ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏଠାରେ ଗୋଟିଏ ନୂଆ ବିଷୟ ଆଲୋଚନା କରିବା। ବିଷୟଟିକୁ ଆଲୋଚନା କରିବା ପୂର୍ବରୁ ମୁଁ କହିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିକି ଅଲ୍ ନୋଟିଫିକେସନ୍ରେ ଟଚ୍ କରିଦିଅନ୍ତୁ, ଯାହାଫଳରେ ମୁଁ କିଛି କିଛି ନୂଆ ଭିଡ଼ିଓ ଦେଲେ ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ ଆଉ ତାହାକୁ ଦେଖିପାରିବେ। ତେବେ ଏଠାରେ ଆଜି ଆମେ ଆଲୋଚନା କରିବା ଗୋଟିଏ ନୂଆ ବିଷୟ, ଆଉ ବିଷୟଟିର ନାଁ ହେଉଛି ସୁଲତାନ୍, ଯାହାର ଲେଖକ ଅଛନ୍ତି ରାଜକିଶୋର ପଟ୍ଟନାୟକ। ସୁଲତାନ୍ ହେଉଛି ଗୋଟିଏ କୁକୁର ଛୁଆର ଗପ, ଯାହାକୁ ଆମେ ଆଜି ଏଠାରେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା ଏଠାରେ କ'ଣ ସବୁ ଅଛି। ଗଳ୍ପଟିର ଆରମ୍ଭ ଠିକ୍ ଏହିପରି। ଇସ୍, କି କାଳିଆ ଅପରଛନିଆ କୁକୁରଟା! ନାଇଁ ମ, ବିଲାତି କୁକୁର ଛୁଆ, ଦେଖୁନାହଁ ତାର ରୁମ, କେଡ଼େ ଲମ୍ବା କାନ, ଏକାବେଳକେ ଝୁଲି ପଡ଼ିଛି, ବାବୁ କହିଲା। କାଇଁ ଦେଖେ ଟିକେ, ଆଣିଲୁ ପାଖକୁ। ମା କହିଲେ ବାବୁକୁ କୁକୁର ଛୁଆକୁ ଆଣିବାକୁ। ଛୁଆ ରେଲଗାଡ଼ିରେ ଆସିଛି ବରହମପୁର ଡାକ୍ତରଙ୍କ ଘରୁ। ତାର ମା ଏଡ଼େ ରାଗି ଯେ ଦେଖିଲେ ଏକାବେଳକେ କାମୁଡ଼ି ଦେଇଥାନ୍ତା ବାବୁକୁ। ଛୁଆକୁ ଆଣିବା ଆଗରୁ ବାବୁ ଛୁଆଟାକୁ ପରୀକ୍ଷା କରୁଥିଲା। ଏଠାରେ ଛୁଆମାନେ କୁକୁର ବିଷୟରେ କୁହାଯାଇଛି। ଭାରି ରାଗି ନା, କାମୁଡ଼ି ଦେବ ନାହିଁ ତ? ଟିକିଏ ଆନନ୍ଦରେ ମା ପଚାରିଲେ ବାବୁକୁ। ବିଲାତି କୁକୁର ଛୁଆ, ଯେତେବେଳେ ଯିଏ ଯାହା କହିପାରିବ, ସେଗୁଡ଼ାକ ତ କାମୁଡ଼ନ୍ତି ସବୁବେଳେ। ନରି ବାହାରି ଆସିଲା। ହରି ପହଞ୍ଚିଗଲା। ଟିକି ମିନି ବିଛଣାରୁ ଉଠିଲେ। ଏମିତି ରାତିର ନିଦ ବିଛଣା, ପାହାନ୍ତିଆ ପାଇଖାନା, ଗାଧୁଆ ଘର ଆଦି ବିଭିନ୍ନ ସ୍ଥାନରୁ ପରିବାରର ସବୁ ପୁଅ ଝିଅଯାକ ପହଞ୍ଚିଗଲେ ବିଲାତି କୁକୁର ଛୁଆ ଦେଖିବାକୁ। କାଳିଆ ଛୁଆଟା, ଲମ୍ବା ଲମ୍ବା ରୁମ, ବହଳିଆ କାନ ଲମ୍ବି ଯାଇଛି। ମୋଟେ ସିଧା ନାହିଁ, କାନର ଗହୀରକୁ ଲୁଚାଇ ପକାଇଛି। ଦେହରେ କେଉଁଠି ଟିକିଏ ହେଲେ ଧଳା କି ଆଉ କେଉଁ ରଙ୍ଗ ନାହିଁ। ଛୁଆଟି କୁନୁ କୁନୁ କରି ଚାହିଁଛି। ମୋଟେ 5 ହପ୍ତା ହେଲା ମାଟି ଉପରକୁ ଆସିଛି। 12 ଦିନ ହେଲା ତାର ଆଖି ଫିଟିଛି। ପୋଷା ହେବା ପାଇଁ ଅଣା ହୋଇଛି। ରେଳ, ମଟର, ରିକ୍ସା ଆଦି ବିଭିନ୍ନ ଯାନ ଆଉ ବାହନରେ। ସମସ୍ତେ ତାକୁ ଆଉଁସି ପକାଇଲେ। ଏଇ ମୁଣ୍ଡରେ ବୁଦ୍ଧି ଅଛି, ବଡ଼ ମୁଣ୍ଡଟାଏ। କେହି ଚାହିଁ କାମୁଡ଼ିବ ତା ହେଲେ। ଗୋଡ଼ ନଖ ଗଣା ହେଲା। ତାର ମାଆର ଉଚ୍ଚତା କେତେ ହିସାବ କରାଗଲା, ଏ କୁକୁର ଛୁଆ କେତେ ବଡ଼ ହେବ ଜାଣିବା ପାଇଁ। ଖାଲି ଭୁକିଥିଲା ଘରର ପୋଷା କୁକୁର ଟମି। ଏଠାରେ ଯେତେବେଳେ କୁକୁର ଛୁଆଟିକୁ ଘରକୁ ପ୍ରଥମେ ଅଣାଯାଇଥିଲା, ତାହାର ବର୍ଣ୍ଣନା ଚାଲିଛି। ସମସ୍ତେ ପ୍ରାୟତଃ କୁକୁର ଛୁଆଟିକୁ ଦେଖିକି ଖୁସି ହୋଇଥିଲେ, କିନ୍ତୁ ତାଙ୍କ ଘରେ ଆଗରୁ ଯେଉଁ କୁକୁରଟି ରଖିଥିଲେ ଟମି, ସେ ହିଁ ଏଇ ଯେଉଁ କାଳିଆ କୁକୁରଟିକୁ ଆଣିଥିଲେ, ତାକୁ ଦେଇକି ସେ ଭୁକିଥିଲା। ତାପରେ କ'ଣ ହେଇଛି? ତାକୁ ଭଲ ଲାଗିନଥିଲା ଏଇ ନୂଆ କୁକୁର। ଏଇ କୁକୁର ଅତିଥି, ବାହାର କୁକୁର ହୋଇଥିଲେ ସେ କାମୁଡ଼ି ଦିଅନ୍ତା। ଏଇଟା ବାହାରର କୁକୁର, କିନ୍ତୁ ଘରର ସମସ୍ତେ ତାଙ୍କୁ ଗେହ୍ଲା କରୁଛନ୍ତି। କାମୁଡ଼ିବାର ସୁବିଧା ନାହିଁ। ଭୁକିଲେ ଗାଳି ଖାଉଛି। କିନ୍ତୁ ଟମି ଭୁକି ପଚାରି ହେଉଥିଲା ଯେ ସେ ଥାଉଁ ଥାଉଁ ଆଉ ଗୋଟାଏ କୁକୁର କାହିଁକି ରହିବ? କେହି ତାର ପ୍ରତିବାଦ ଶୁଣି ନାହାନ୍ତି। ଓଲଟି ଭୁକିବାରୁ ସେ ଗାଳି ଖାଇଛି। ନୂଆ କୁକୁର ଛୁଆ ଖସା ଆଉଁସା ବହୁତ ଖାଇଲା ପରେ ଦୁଧ ପିଇଲା। ଟିକିଏ ଦୁଧ ଟମିକି ଦିଆଗଲା। ସେ ଦୁଧକୁ ଚାହିଁଦେଇ ଟିକିଏ ନୂଆ ପ୍ରକାରରେ ଭୁକିଦେଇ ଚାଲିଗଲା ଦୂରକୁ। ପିଲାମାନେ ଡାକିଲେ ଟମିକୁ, କୁକୁଡ଼ା ଖାଇଯିବ ଦୁଧ। କିନ୍ତୁ ଟମି ଆସିଲା ନାହିଁ, ଚାଲିଗଲା ଦୂରକୁ। ମାଇ କୁକୁର ଟମି। ମାଇପଙ୍କ ପରି ଠିକ୍ ତାର ଅଭିମାନ। ଗୋଟିଏ ଚାକରାଣୀ ଆଉ ଗୋଟିଏ ନୂଆ ଚାକରାଣୀକୁ ପସନ୍ଦ କରେ ନାହିଁ। ଘରର ମାଲିକାଣୀ ତାରି ବୟସର କି ରୂପର ଆଉ ଗୋଟିଏ ମାଲିକାଣୀ ଦେଖିଲେ ରାଗିଯାଏ। ଟମି ବିରକ୍ତ ହୋଇଛି, ଠିକ୍ ସେହିପରି ଅଭିମାନ କରିଛି।
କେତେ ଖୋସାମତ, ସେବା, ଗୋଡ଼ଚଟା ସବୁ ବିଫଳ। ନିର୍ଦ୍ଦୟ ମଣିଷ ପଶୁ ସ୍ନେହର ଓ ପଶୁ ସେବାର ପ୍ରତିଦାନ ଦେଇ ଜାଣେ ନାହିଁ। ଲୁଟିଖିଆ ଲୋକ ଖଟିଖିଆ ଲୋକକୁ ଯେତିକି ଚୋଷି ଦେଇ ଫୋପାଡ଼ି ଦିଏ, ସେମିତି ମଣିଷ ହୋଇଥିବାରୁ ନିଜର ଖିଆଲ ପାଇଁ ଟମିର ପ୍ରତିବାଦକୁ ଖାତିର ନ କରି ସେହି ପରିବାରର ଆଉ ଗୋଟିଏ କୁକୁର ଆଣିଲେ ଘରକୁ। ଏହି ଯେଉଁ ଆମେ ପଢ଼ିଲେ କେଉଁଠୁ ନା, ଯେତେବେଳେ ଟମିଟି ଭୁକିଥିଲା ତା ପରଠୁ ଯାହା ବି ଆମେ ପଢ଼ିଲେ ବା ଆଲୋଚନା କଲେ, ସେଇଟା କୁକୁର କହୁଛି। କୁକୁର ତ ଆଉ ପାଟି କରି କହିପାରିବନି, ସେ ଭୁକିକି ତାର ମନର ଅଭିମାନଟିକୁ ଜଣାଉଛି, କିନ୍ତୁ ତାର ଅଭିମାନକୁ ସମସ୍ତେ ଜାଣିବା ପାଇଁ ନାରାଜ। ଯେଉଁ ନୂଆ ଅତିଥି କୁକୁରକୁ ଆଣିଥିଲେ ତାହାକୁ ସେମାନେ ଖୋସାମତି ଦେଖାଉଛନ୍ତି, ଗେଲ କରୁଛନ୍ତି। ତାପରେ ଦେଖିବା, ଭଲ ହେଲା, ଦୁଇ ଜଣ ଯାକ ସାଙ୍ଗସୁଙ୍ଗା ହୋଇ ରହିବେ, ଚୋର ଆଉ ପଶି ପାରିବ ନାହିଁ। ସେଦିନ ସେ ଠାଉରିଆ ଚୋରଟା ଟମି ମୁଣ୍ଡକୁ ଖେଞ୍ଚି ଦେଇଥିଲା। ଟମିର ଆଖି ଫୁଟି ଯାଇଥାନ୍ତା। ଦୁଇଟି କୁକୁର ହୋଇଥିଲେ ଚୋର ସେଦିନ ମଜା ପାଇଥାନ୍ତା। ଭାରି ଭଲ ହେଲା। କିନ୍ତୁ ଟମି ବୁଝୁନଥିଲା ଏତକ। ଟମି 2 ଦିନ ଅଭିମାନ କଲା। କେହି ଡାକିଲେ ପାଖକୁ ଆସେ ନାହିଁ, ଦୂରେଇ ଯାଏ। କେହି ନ ଥିଲାବେଳେ ଆସି ନୂଆ କୁକୁର ଛୁଆକୁ ଶୁଙ୍ଘି ଦେଇ ଚାଲିଯାଏ। ଭାରି ଯତ୍ନରେ ରହିଛି। ଖାଇବାକୁ ଦେଲେ ଆସେ ନାହିଁ। ମଣିଷ ଅଢ଼ୁଆଳ ହୋଇଗଲେ ଅଳ୍ପ ଦି'ଟା ଖାଇଦେଇ ପଳାଏ, ତାର ଇଚ୍ଛା ଲୁଚିବ। ଅଭ୍ୟାସ ଯୋଗୁଁ ସେ ଘରଟାକୁ ଛାଡ଼ିଦେଇ ଯାଏ ନାହିଁ। ମଣିଷ ଯେମିତି ବଢ଼ି, ମରୁଡ଼ି, ସାପ, ବାଘ ଯେତେ କ୍ଷତି କଲେ ବି ତାର ଘର ଛାଡ଼ିବା ଏକାବେଳକେ ଅସମ୍ଭବ ହୁଏ। କିନ୍ତୁ ଟମି ତାର ଶୋଇବା ଜାଗା ଛାଡ଼ିଦେଲା। ଆଉ ଖିଡ଼ିକି ପାହାଚରେ ଶୁଏ ନାହିଁ, ଚିହ୍ନା ମଣିଷଙ୍କ ପାଖକୁ ଆସେ ନାହିଁ। ଆରେ ବାବୁ, କାହିଁକି କୁକୁରଟାକୁ ଆଣିଲୁ? ଟମି 2 ଦିନ ହେଲା ରୁଷିଲାଣି। ଟମି ମନ ନେବା ପାଇଁ ସମସ୍ତେ ଲାଗିପଡ଼ନ୍ତି। ଟମିକି ଦିନରାତି ଡକାହକା ଚାଲିଥାଏ। ଟମି ବୋଧହୁଏ ବୁଝିଗଲା ଅଝଟ ହେଲେ ଚଳିବ ନାହିଁ, ଦୁହେଁ ରହିବେ। ସେ 2 ଦିନରେ ଛୋଟିଆ କୁକୁରଟିକୁ ଗୋଟାଏ ପ୍ରକାରରେ ଆଦରି ନେଲା। ଆଉ ତାକୁ କାମୁଡ଼ିବାର ଭୟ ନାହିଁ। ଏଣେ ଘର ଲୋକଙ୍କର ଏଇ ଛୋଟିଆ ନୂଆ କୁକୁର ପ୍ରତି ହେଉଥିବା ଅଯଥା ଆଗ୍ରହ ବି କମି ଆସିଲା। ଯେତେବେଳେ କୁକୁରଟିକୁ ନୂଆ ନୂଆ ଆଣିଥିଲେ ଘରକୁ, ସେତେବେଳେ ସମସ୍ତେ ସ୍ନେହ ଶ୍ରଦ୍ଧା କରୁଥିଲେ, କିନ୍ତୁ ପରେ ପରେ ସେସବୁ କମିଯାଇ ଯେମିତି ସ୍ୱାଭାବିକ ରହିବା କଥା ସେମିତି ରହିଲା। ଆଉ ଏସବୁ କଥା ଟମି ମଧ୍ୟ ବୁଝିପାରିଥିଲା। ଆଗକୁ ଦେଖିବା। କେଡ଼େ ଲମ୍ବା ଥୋମଣିଟା, ଘୁଷୁରି ଭଳିଆ ଦିଶୁଛି। ଏହା ସେଇ ଯେଉଁ ନୂଆ କୁକୁର ପ୍ରତି ଆକ୍ଷେପ କରି କୁହାଯାଉଛି। ବିଲାତି କୁକୁର ନା, ସେଥିପାଇଁ ଲମ୍ବା ଥୋମଣି। ପୁଳାଏ କାମୁଡ଼ି ଦେଲେ ଚୋର ଥଣ୍ଡା ହୋଇଯିବ। କୁକୁର ଛୁଆଟି ଶୋଇଲା ବେଳେ ତାର ଜିଭ 2 ଆଙ୍ଗୁଳି ହେବ ପଦାକୁ ବାହାରିଥାଏ। ନାଇଁ ମ, ଏଇଟା ବୋଧହୁଏ ଜାତୀୟ କୁକୁର ନୁହଁ। କେଉଁଠି କୁକୁର ଏଡ଼େ ଜିଭ କାଢ଼ି ବୁଲୁଥାଏ? ସମସ୍ତେ ଏଇଟା ଘରେ ତାଙ୍କ ତାଙ୍କ ବିଷୟରେ ଆଲୋଚନା କରୁଛନ୍ତି। କେଇଟା ବିଲାତି କୁକୁର ଦେଖିଛ? ବଡ଼ ହୋଇଗଲେ ଏଇ କୁକୁର କେଡ଼େ ସୁନ୍ଦର ଦିଶିବ ଦେଖିବ ଯେ, ଟମିଠାରୁ ବି ବୁଦ୍ଧିଆ ହେବ। ଏମିତି ଏଇଟା ବାବୁ କହୁଛି। ହଉ, ତମେ ଦେଖ, ଯେଉଁଠୁ ଯାହା ପାଇଲ ଗୋଟେଇ ଘେନି ଚାଲି ଆସିଲ। କୁକୁର ଛୁଆର ନାଁ ଦିଆଯିବ। ଘରଯାକ ସମସ୍ତେ 2 ଦିନ ହେଲାଣି ନାଁ ବାଛିବାରେ ଲାଗିଲେଣି। ଯେଉଁ ନୂଆ କୁକୁରଟିକୁ ଆଣିଥିଲେ ତାର ତ ପୁଣି କୌଣସି ଗୋଟିଏ ନାଁ ଦେବେ ନା, ଯେମିତି ଟମିର ନାଁ ଦିଆଯାଇଛି, ତ ସମସ୍ତେ ଲାଗିଛନ୍ତି ତାର ନାଁ ଦେବା ପାଇଁ। ଗୋରା ଲୋକେ ଭାରତ ଛାଡ଼ି ଗଲେଣି, ଆଉ ବିଲାତି ନାଁ ଦେଇ ଲାଭ କ'ଣ? କି ନାଁ ଦେବା? ଭଲ ନାଁ ଯେମିତି ହୋଇଥିବ, ଡାକିଲେ ଗୋଟାଏ ହୁକୁମ ଦେଲା ଭଳି ଶୁଭିବ। ବାଘ। ଆଉ ଜଣେ କହିଲା ଖୋକା। ହେତ୍, ବାଘ ଖୋକା କ'ଣ ହେବ? ୟା ନାଁ ଦିଅ ଗଙ୍ଗାରାମ, ନଇଲେ ଆକବର। ଏମିତି ସମସ୍ତେ ତାଙ୍କର ନାଁ ବାଛିବାରେ ବ୍ୟସ୍ତ। ଏମିତି ଜିନ୍, କାଳିଆ, ଖୋକା, ବାଘ, ଆକବର, ଗଙ୍ଗାରାମ ଆଦି ବହୁତ ନାଁ ବଛା ହୋଇ ଶେଷକୁ ନାଁ ଦିଆଗଲା ସୁଲତାନ୍। ବଡ଼ ପାଟିରେ ନରି ଡାକିଲା, ସୁଲତାନ୍, ସୁଲତାନ୍। ସମସ୍ତଙ୍କୁ ଚାହିଁ ଶେଷରେ ଭାରି ଉତ୍ସାହରେ କହିଲା, ଭାରି ବଢ଼ିଆ ନାଁ ହୋଇଛି, ଠିକ୍ ହୁକୁମ ଦେଲା ଭଳି ଶୁଭୁଛି। ଏହା କିଏ କହିଛି? ଏହା କହିଛି ନରି। ନରି ପଟ ଦେଇ ଟିକି ଆଉ ମିନି କାଳେ ଆଉ କିଛି ନାଁ ଦିଆ ହୋଇଯିବ, ସେଥିପାଇଁ ଘଣ୍ଟା ଘଣ୍ଟା ଧରି ସୁଲତାନ୍ ସୁଲତାନ୍ ଚିଲ୍ଲାଇବାରେ ଲାଗିଲେ। କାରଣ ବାପା କହିଛନ୍ତି, କୁକୁର ଯେଉଁ ନାଁଟିରେ ପ୍ରଥମେ ଗ୍ରହଣ କରିନିଏ, ସେ ନାଁ ବଦଳାଇଲେ ଆଉ ସେ ଡାକ ଶୁଣିବ ନାହିଁ। ସେଥିପାଇଁ ତାର ନାଁ ରହିଲା ସୁଲତାନ୍। ସୁଲତାନ୍ ବୋଲି ଡାକିଲେ ଟିକି କୁକୁରଟି ଆଖି ମେଲା କରେ। ସେ ବୁଝିଗଲା ଯେ ତାର ନାଁ କ'ଣ। ଟମି ଜାଣିଗଲାଣି ଯେ ଆର କୁକୁରଟିର ନାଁ ହେଉଛି ସୁଲତାନ୍ ବୋଲି। କାହାର ବୁଦ୍ଧି ବେଶୀ, ଟମିର ନା ସୁଲତାନର? ଟିକି କହିଲା, ଏଡ଼େ ଛୁଆ କୁକୁରଟିଏ ହୋଇ ସେ ଏଡ଼େ ଚଞ୍ଚଳ, ତାର ନାଁଟା ବୁଝିଗଲା, ଆଉ ଏଡ଼େ ବୁଢ଼ୀ ହୋଇ ଟମି ଏତେ ବେଳଯାଏଁ ଦୋ ଦୋ ପାଞ୍ଚ ହେଉଛି ଯେ ତାର ନାଁ ଆଉ ଗୋଟିଏ ଦିଆ ହୋଇଛି। ସୁଲତାନଟା ଭାରି ବୁଦ୍ଧିଆ। ଏହା ଟିକି କହୁଛି। ଆଉ ଜଣେ କହିବାରେ ଲାଗିଲା, ବିଲାତି କୁକୁର ଛୁଆ, ବୁଦ୍ଧି ହେବ ନାହିଁ? ସାହେବମାନେ କେତେ ଭଲ ପାଆନ୍ତି, କେଡ଼େ ଯତ୍ନ କରନ୍ତି ଏଇ କୁକୁରମାନଙ୍କୁ। ସମସ୍ତଙ୍କ କତିରେ ଠିକ୍ ହୋଇଗଲା ଯେ ସୁଲତାନ୍ ଭାରି ଭଲ କୁକୁର। ଟିକିଏ ବଡ଼ ହୋଇଗଲେ, ଟିକିଏ ଭୁକି ଜାଣିଲେ ଭାରି କାମ ଦେଖାଇବ। ସୁଲତାନ୍ ପାଇଁ କୁକୁର ବିସ୍କୁଟ, କୁକୁର ପାଉଡ଼ର, କୁକୁର ସାବୁନ, କୁକୁରଙ୍କ ବିଷୟରେ ବହି, ବୁରୁସ, ଅଖା ଆଦି ସବୁ ଜିନିଷ ଚାଲି ଆସିଲା। ବହୁତ ହେଫାଜତ ଭିତରେ ସୁଲତାନ୍ 6 ମାସ କଟେଇ ଦେଲା।